ହାଇ friends, ମୁଁ Jolly ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଆଉ ଦୁଇଟା ନେନୁଆ ନେଇଛି। First ମୁଁ ଆଳୁ ଆଉ ନେନୁଆକୁ କାଟି ନେବି। ଆଉ ଏଇଠି ମୁଁ ଆଜି କ'ଣ ତରକାରୀ କରୁଛି, ଆପଣମାନେ ମୋ ଭିଡ଼ିଓକୁ first to last ଯାଏଁ ଦେଖନ୍ତୁ, ଜମା ବି skip କରିବେନି। ତେବେ ଆପଣମାନେ ଜାଣିପାରିବେ ମୁଁ କ'ଣ ତରକାରୀ ତିଆରି କରିବି। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ subscribe କରିନାହାନ୍ତି, ତେବେ subscribe କରିଦିଅନ୍ତୁ। ଆଉ ତଳେ ଆସୁଥିବା bail ବଟନକୁ click କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୁଁ ଯେଉଁ ବି video upload କରିବି ତା'ର notification ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଳୁ ଆଉ ନେନୁଆର ଉପର ଚୋପାକୁ ମୁଁ ଭଲ ଭାବରେ ଛଡ଼େଇ ନେଉଛି। ଏବେ ଆସନ୍ତୁ ଯିବା next ପ୍ରୋସେସ୍କୁ। ଆଉ ଏଇ ତରକାରୀ ତିଆରି କରିବା ପାଇଁ ମସଲା ତିଆରି କରିବା। ଏଠି ଦେଖନ୍ତୁ, ମୁଁ ଏଇଠି ନେଇଛି ନଖ ଉଷୁମ ପାଣି। ନଖ ଉଷୁମ ପାଣିରେ ନେଇଛି 3ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, half ଚାମଚ ପାନମଧୁରୀକୁ ତାକୁ ମୁଁ 10ରୁ 12 minute ଉଷୁମ ପାଣିରେ ବତୁରେଇବା ପାଇଁ ରଖିଦେଇଛି। ଯଦି ଏମିତି ଆମେ ଗୋଟା ଜିରା ଧନିଆ ନେବ, ତ ତାକୁ ଟିକେ ନଖ ଉଷୁମ ପାଣିରେ ବତୁରେଇ ଦେଲେ ମସଲାଟି ଭଲ ଭାବରେ paste ହୋଇଥାଏ। ତାପରେ ଅଳ୍ପ ରସୁଣ, ଅଳ୍ପ ଅଦା ଆଉ ଗୋଟେ ପିଆଜକୁ ମୁଁ 2 ଫାଳ କରିକି ନେଇଛି। ସବୁ ଦେଇକି ତାର ଗୋଟେ ଭଲ smooth paste ତିଆରି କରିନେବି। ଦେଖନ୍ତୁ, ଆଳୁ ଆଉ ନେନୁଆକୁ ମୁଁ ଏଇଠି ଭଲ ଭାବରେ କାଟିକି ରଖିଛି। ତାପରେ ନେଇଛି ବୁଟଡାଲି। ବୁଟ ଡାଲିକୁ ମୁଁ ଲୁଣ ଆଉ ହଳଦୀ ଦେଇକି ସିଝେଇକି ରଖିଛି। ତ ଆଜି ମୁଁ ତିଆରି କରିବି ବୁଟଡାଲି ଆଳୁ ନେନୁଆର ତରକାରୀ। ଦେଖନ୍ତୁ, ଏଇଠି ବୁଟ ଡାଲିଟି ଭଲ ଭାବରେ ସିଝି ଯାଇଛି। ମସଲା ବି ମୁଁ ଏଇଠି paste କରି ନେଇଛି। ଯେହେତୁ ଆଳୁ ଆଉ ନେନୁଆ ବହୁତ ଜଲ୍ଦି ସିଝି ଯାଇଥାଏ, ତ ବୁଟ ଡାଲିକୁ first ମୁଁ ସିଝେଇ ନେଇଛି। ତାପରେ ବସେଇ ଦେଇଛି ଗୋଟେ କରେଇ, ଆଉ କରେଇରେ ଦେଇଛି 2 ଚାମଚ ତେଲ। ତାପରେ ମସଲାକୁ ଭଲ ଭାବରେ କଷି ନେବି।
ଆସନ୍ତୁ ତରକାରୀଟିକୁ ଟିକେ check କରିନେବା, ସବୁ ଯାହା ବି ମୁଁ ଏଇଠି add କରିଛି ସବୁ ଜିନିଷ ସିଝିଛି କି ନାହିଁ ଭଲ ଭାବରେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଆଉ 2ରୁ 3 minute ପରେ ତରକାରୀଟି ମୋର ready ହେଇଯିବ। ଆଉ ଏଇଠି ମୁଁ ଜମା ବି ପାଣି use କରିନି, ଯେହେତୁ ନେନୁଆରେ ପାଣି ଅଂଶ ଥାଏ ତ ସେଇ ପାଣିରେ ହିଁ ତରକାରୀଟି ସିଝିଯିବ। ଆଉ ତାକୁ ମୁଁ ଲୋ two medium ଫ୍ଲେମ୍ରେ ହିଁ ତିଆରି କରିଛି। ଆପଣମାନଙ୍କର ଯଦି ପାଣି ଦରକାର ପଡ଼ିବ ତ ଆପଣମାନେ ଏଇଠି ଅଳ୍ପ ପାଣି ବି add କରିପାରିବେ। ଯଦି ଏହି ତରକାରୀଟିକୁ ଆପଣମାନେ ଲୋରୁ medium ଫ୍ଲେମ୍ରେ ତିଆରି କରିବେ ତେବେ ଜମା ବି ପାଣି ଦରକାର ପଡ଼ିବନି। ତ ଏଇଠି ମୋର finally ready ହେଇଗଲା ଆଳୁ ବୁଟଡାଲି ନେନୁଆ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଦେଖିବାକୁ ଏତେ ସୁନ୍ଦର ତ ଖାଇବାକୁ ସେମିତି ବହୁତ test ଲାଗିଥାଏ ଆଉ ତିଆରି କରିବାକୁ ବହୁତ ସହଜ ଆଉ ବହୁତ କମ୍ ଜିନିଷରେ ତିଆରି ହୋଇଥାଏ। ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ like, share, comment କରିବାକୁ ଜମାରୁ ଭୁଲିବେନି।
ହାଏ,
ହାଏ, ମୋ ମମିଙ୍କ ଚ୍ୟାନେଲକୁ ଦେଖୁଥିବେ
ମୋ ମମିଙ୍କ ଚ୍ୟାନେଲକୁ ଦେଖୁଥିବେ ଆଉ like କରିବେ।
ଆଉ subscribe ବି କରିଦେବେ
ଯେଉଁମାନେ ମୋ ମମିଙ୍କ ଚ୍ୟାନେଲକୁ subscribe କରିନାହାନ୍ତି, please subscribe କରିଦେବେ।
ଆଉ like B. Love you all guys.
Love you all.
Bye bye.
ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି and କରୁଛି। ପୁଣି ଦେଖା ହେବ ଗୋଟେ next video ସହିତ। Bye.
Bye.